ପିଲାମାନେ, କେମିତି ଅଛ? ସବୁ ଭଲ ତ? ତେବେ ଆଜି ଆମେ ସମୀକରଣ ସମାଧାନର ଯେଉଁ ସର୍ତ୍ତ ପଢୁଥିଲେ, ସେ ସର୍ତ୍ତରେ ଏକ ବିଶେଷ ଦ୍ରଷ୍ଟବ୍ୟକୁ ଦେଖିବା ଯେ ସମୀକରଣରେ ହୁଏତ C1 C2 ପଦ ନଥାଇପାରେ। ଏ ପ୍ରକାର ସମୀକରଣକୁ ଆମେ କେମିତି କ'ଣ ସମାଧାନ କରିବା ଏବଂ ତାର ସର୍ତ୍ତ କ'ଣ, ସେ ବିଷୟରେ ଆଲୋଚନା କରିବା। ତେଣୁ ଦେଖିବା ସମୀକରଣ ସମାଧାନ ସର୍ତ୍ତ। ତେବେ ସମୀକରଣ ସମାଧାନର ଯୋଉ ସର୍ତ୍ତ ଆମେ ସବୁ ଦେଖିଲେ ଯେ ଯଦି a1 by a2 is not equal to b1 by b2 ହୁଏ, ତେବେ ସମୀକରଣର ସମାଧାନ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ, ଅର୍ଥାତ୍ ଗୋଟିଏ ସମାଧାନ ଏବଂ କେବଳ ଗୋଟିଏ ସମାଧାନ ହିଁ ମିଳିବ। ଏବଂ ଦେଖିଲେ ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ସେ କ୍ଷେତ୍ରରେ ଅସଂଖ୍ୟ ସମାଧାନ ମିଳିବ। ଏବଂ ଅନ୍ୟ କ୍ଷେତ୍ରରେ ଆମେ ଦେଖିଲେ ଯେ a1 by a2 is equal to b1 by b2 is not equal to c1 by c2 ମଧ୍ୟ ଏକ ସମ୍ଭାବନା ସୃଷ୍ଟି କରିପାରେ। ତେଣୁ ଏସବୁ କ୍ଷେତ୍ରରେ ସମସ୍ୟାର ସମାଧାନ କେମିତି ହେବ, ସେ ବିଷୟରେ ଆମେ ବିସ୍ତୃତରେ ଆଲୋଚନା କରିଛେ। ତାପରେ ଏବେ ଆମେ ଆଲୋଚନା କରିବା, ଯଦି ସମୀକରଣରେ ଆମର C1 ଏବଂ C2 ପଦ ନଥିବ ସେମାନଙ୍କ ଷ୍ଟାଣ୍ଡାର୍ଡ ଫର୍ମରେ, ଏମିତିଆ ଯଦି ଆମକୁ କୌଣସି ପ୍ରକାର ଗୋଟେ ସମୀକରଣ ମିଳେ, ତେବେ ସେ କ୍ଷେତ୍ରରେ ଆମର ସର୍ତ୍ତ କ'ଣ ରହିବ? ମୋ ନାଁ ନବୀନ ବେହେରା। ମୁଁ ଆଜି ଏଇ ବିଷୟରେ ତୁମ ସହିତ ଆଲୋଚନା କରିବି ଏବଂ ସମୀକରଣ ସର୍ତ୍ତକୁ ନେଇ କେତେଟା ଏକ୍ଜାମ୍ପଲ ମଧ୍ୟ ମୁଁ ଆଲୋଚନା କରିବି। ଚାଲ ପଢିବା। ତେବେ ଯଦି a1x plus b1y is equal to 0 ଏବଂ a2x plus b2y is equal to 0, ଏ କ୍ଷେତ୍ରରେ କ'ଣ ଘଟିବ? ତେବେ ଏ କ୍ଷେତ୍ରରେ ସମୀକରଣର ସମାଧାନ ବା ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ହେବେ, ଅର୍ଥାତ୍ ସମୀକରଣ ସମାଧାନ ସବୁବେଳେ ମିଳିବ। ଏଟା ମନେ ରଖିବା କଥା ଯେ ଯଦି ଏ ଜାଗାରେ a1 by a2 is not equal to b1 by b2 ହୁଏ, ତେବେ ଏହାର ଅନନ୍ୟ ସମାଧାନ ରହିଛି। ଅନନ୍ୟ ସମାଧାନ ରହିଛି, ଅର୍ଥାତ୍ ଗୋଟିଏ ଏବଂ କେବଳ ଗୋଟିଏ ସମାଧାନ ଏହାର ଅଛି ଏବଂ ସେଇ ସମାଧାନଟି ହେଉଛି 0 0। ଏବଂ ଯଦି a1 by a2 is equal to b1 by b2 ହୁଏ, ତେବେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତେବେ ଆମେ ଏଠି ଲକ୍ଷ୍ୟ କରିବା କଥା ଯେ ଯଦି a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 ଏଭଳି କ୍ଷେତ୍ରରେ ଆସେ, ଏଭଳି ସମୀକରଣ ଥାଏ, ତେବେ ସେ କ୍ଷେତ୍ରରେ ଆମେ ଦେଖିବା ଯେ ସମୀକରଣ ସର୍ତ୍ତ ବିଭିନ୍ନ ପ୍ରକାର ହେଇପାରେ। A1 by a2 is equal to b1 by b2 is equal to c1 by c2 ହେଇପାରେ। A1 by a2 is equal to b1 by b2 is not equal to c1 by c2 ହେଇପାରେ ଏବଂ a1 by a2 is not equal to b1 by b2 is equal to c1 by c2 ମଧ୍ୟ ହୋଇପାରେ। ତେଣୁ ସେଠି ସମୀକରଣ ସର୍ତ୍ତ ଭିନ୍ନ ହଉଥିଲା, କିନ୍ତୁ ଏ କ୍ଷେତ୍ରରେ ସେଠି କେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ହଉଥିଲେ, କେତେବେଳେ ସଙ୍ଗତ ସ୍ୱତନ୍ତ୍ର ହଉଥିଲେ, କେତେବେଳେ ସଙ୍ଗତ ଓ ନିର୍ଭରଶୀଳ ହଉଥିଲେ। କିନ୍ତୁ ଏ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ହେବେ, ଅର୍ଥାତ୍ ଯଦି a1 by a2 is not equal to b1 by b2 ହୁଏ, ତେବେ ଅନନ୍ୟ ସମାଧାନ ମିଳିବ ଏବଂ ସେ ପୁଣି ଅନନ୍ୟ ସମାଧାନଟି ହେଉଛି 0 0। ଏବଂ ଯଦି a1 by a2 is equal to b1 by b2 ହୁଏ, ତେବେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ତେଣୁ ସମାଧାନ ଯୋଉଠି ମିଳିଲା, ଆମେ ତାକୁ କହିପାରିବା ସମୀକରଣ ଦ୍ୱୟ ସଙ୍ଗତ। ଠିକ ଅଛି, ଏଟା ଟିକେ ଲେଖିନିଅ ଖାତାରେ ଲେଖିବ। ତେବେ ଗୋଟେ ଉଦାହରଣ ଦେଖିବା ଯେ k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 is equal to 0, 4x plus ky plus 8 is equal to 0, 2x plus 2y plus 2 is equal to 0, 2x plus 2y plus 2 is equal to 0। ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିବ। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। K ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0, ଏଇ ଯୋଉ ଦିଟା ସହ ସମୀକରଣ ରହିଲେ, ଯୋଡ଼ି ହେଇକି ରହିଲେ, ଏମାନଙ୍କର ଅନନ୍ୟ ସମାଧାନ ମିଳିବ। ତେବେ ସର୍ତ୍ତକୁ ଆମେ ମନେ ପକେଇବା ଯେ a1 by a2 is not equal to b1 by b2 ଯଦି ହୁଏ, ତେବେ ସେ କ୍ଷେତ୍ରରେ କ'ଣ ହଉଛି ନା ଆମକୁ ଅନନ୍ୟ ସମାଧାନ ହିଁ ମିଳୁଛି। ଆମେ ଅସଂଖ୍ୟ ସମାଧାନ କଥାଟି ଚିନ୍ତା କରିବା ଯେ ଅସଂଖ୍ୟ ସମାଧାନ ଏବଂ ସମାଧାନ ସମ୍ଭବ ନୁହେଁ ବା ଅସଙ୍ଗତ କଥାଟି ମନେ ପକେଇବା ଯେ ଯଦି a1 by a2 is equal to b1 by b2 is equal to c1 by b2, ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ମିଳିବ। ଏବଂ a1 by a2 is equal to b1 by b2 ଯଦି ହେଇଗଲା ଏବଂ is not equal to c1 by c2 ହୁଏ, ସେ କ୍ଷେତ୍ରରେ ଆମକୁ ସମାଧାନ ମିଳିବ ନାହିଁ, ଅର୍ଥାତ୍ ସମୀକରଣ ସହ ସମୀକରଣ ଅସଙ୍ଗତ ହେବେ। କିନ୍ତୁ ଯଦି a1 by a2 is not equal to b1 by b2 ହୁଏ, ତେବେ ସେ କ୍ଷେତ୍ରରେ ଆମକୁ ଅନନ୍ୟ ସମାଧାନ ମିଳିବ, ଅର୍ଥାତ୍ ଗୋଟିଏ ଏବଂ କେବଳ ଗୋଟିଏ ସମାଧାନ ମିଳିବ। ତେବେ ଆମେ ସେ ସର୍ତ୍ତଟା ଆଗେ ଲେଖିବା ଯେ ସମୀକରଣ ଦ୍ୱୟ ର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ ଯଦି a1 by a2 is not equal to b1 by b2 ହୁଏ। ଯଦି a1 by a2 is not equal to b1 by b2 ହୁଏ, ସେ କ୍ଷେତ୍ରରେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ମିଳିବ। ତେବେ ଏଠାରେ a1 କିଏ? A1 ହେଉଛି 4, b1 ଜାଗାରେ ଗୋଟେ ସଂଖ୍ୟା ରହିବା କଥା, ସେ ଜାଗାରେ k ରହିଛି, c1 ଜାଗାରେ 8 ଅଛି, a2 ଜାଗାରେ ଆମର ଅଛି 2, b2 ଜାଗାରେ ଆମର ଅଛି 2 ଏବଂ c2 ଜାଗାରେ ଆମର ଅଛି ମଧ୍ୟ 2। ତେବେ ଆମେ ଲେଖିବା ସର୍ତ୍ତ ଅନୁଯାୟୀ 4 by 2 is not equal to k by 2 ହବ। ଆମର c1 by c2 ରେ ଆଉ କିଛି କାମ ବର୍ତ୍ତମାନ ନାହିଁ। ତେବେ ଯଦି 4 by 2 କୁ ଆମେ କହିବା, 4 by 2 କେତେ ହେଇପାରିବ ନା 4 by 2 ହେଇଯିବ 1 by ଏଟା କେତେ ହେଇଯିବ? 4 by 2, 2। ତାହେଲେ ଆମର କ'ଣ ମିଳିଲା ନା k is equal to 4, କିନ୍ତୁ k is not equal to 4 actually, କାରଣ not equal ଚିହ୍ନ ଦେଇଛି। ଯଦି k ର ମୂଲ୍ୟ 4 ମିଳିଗଲା, ତେବେ ସେଇ କ୍ଷେତ୍ରରେ ଆମକୁ ସମାଧାନ, ଅନନ୍ୟ ସମାଧାନ ମିଳିବ ନାହିଁ। ଯଦି k ର ମୂଲ୍ୟ 4 ନୁହେଁ, ବାକି ତକ ଯେତେ ସଂଖ୍ୟା k ହେଇପାରେ, ଯେକୌଣସି ସଂଖ୍ୟା k ହେଇପାରେ, ସମସ୍ତଙ୍କ ପାଇଁ ଆମକୁ ମିଳିବ ଅନନ୍ୟ ସମାଧାନ। ତାହେଲେ ଆମେ ଲେଖିପାରିବା ଯେ ଅତଏବ k ର ମୂଲ୍ୟ 4 ଭିନ୍ନ ଅନ୍ୟ ସମସ୍ତ ସଂଖ୍ୟା ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ଦେଖ ଟିକେ ଯେ k ଜାଗାରେ ଯଦି ଆମର 4 ଲେଖିଦେବା, ତେବେ ଏଠି ଅନନ୍ୟ ସମାଧାନ ମିଳିବ ନାହିଁ, ବାକି ତକ ସମସ୍ତ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ରହିଛି। ହେଲା କି? ଦେଖିଦିଅ ଭଲ କି ଲେଖେଇବା। ଅନ୍ୟ ଗୋଟେ ଏକ୍ଜାମ୍ପଲ ନେବା ଯେ k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0। K ର କେଉଁ ମୂଲ୍ୟ ପାଇଁ k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3, kx plus 3y minus k minus 3 is equal to 0, 12x plus ky minus k is equal to 0, 12x plus ky, 12x plus ky minus k is equal to 0। ଏ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଦେଖିବା ତାହେଲେ ଦିଟା ଇକ୍ୱେସନ ଆମକୁ ଦେଇଛି, ଗୋଟେ ହଉଛି kx plus 3y minus k minus 3 is equal to 0, ଏଟା ଏକ ନମ୍ବର ଇକ୍ୱେସନ, ଏବଂ ଦୁଇ ନମ୍ବର ଇକ୍ୱେସନ ହଉଛି 12x plus ky minus k is equal to 0। ଏଇ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହବ। ତାହେଲେ k ର କେଉଁ ମୂଲ୍ୟ ଆମେ ପକେଇଦେବା? ସେଠି ଆମେ ଦେଖିଥିଲେ k ର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ। ମନେ ପକାଅ ଟିକେ, ନେକ୍ସଟ ପୂର୍ବ କ୍ୱେଶ୍ଚିନଟା ଥିଲା ଯେ ସେଠି ଆମର ବାହାରିଥିଲା ଯେ ସର୍ତ୍ତରେ is equal to ଚିହ୍ନ ନଥିଲା, not equal to ଚିହ୍ନ ଥିଲା। Not equal to ଚିହ୍ନ ଦର୍ଶାଉଥିଲା ଯେ k is not equal to 0, 4। K is not equal to 4 ଅର୍ଥ ହଉଛି k ର ମୂଲ୍ୟଟା ଯଦି 4 ନ ହୁଏ ତେବେ ଅନନ୍ୟ ସମାଧାନ ରହିଛି। କିନ୍ତୁ ଯଦି ଏ କ୍ଷେତ୍ରରେ ଆମେ ସେମିତି କରିପାରିବାନି, କାରଣ is equal to ଚିହ୍ନ ଉପରେ ଆସିବ ସେଟା। K is not equal to 4 ମାନେ k ର ମୂଲ୍ୟ ଯଦି 4 ହେଇଗଲା ତ ତେବେ ଅନନ୍ୟ ସମାଧାନ ମିଳିବନି, ବାକି ତକ ଯେତେ ମୂଲ୍ୟ ଯାହା ମୂଲ୍ୟ ପକେଇଲେ ମଧ୍ୟ ଅନନ୍ୟ ସମାଧାନ ମିଳିବ। ଏ କ୍ଷେତ୍ରରେ ଆମେ ଦେଖିବା ଯେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2 is equal to c1 by c2 ହୁଏ। ଏଟା ହଉଛି ସମୀକରଣର ଅସଂଖ୍ୟ ସମାଧାନ। ଏମିତି ଯଦି ସର୍ତ୍ତ ମିଳେ, ତେବେ ଆମେ ଅସଂଖ୍ୟ ସମାଧାନ ପାଇପାରିବା। ତେବେ ସର୍ତ୍ତ ଅନୁଯାୟୀ କ'ଣ ହବ? ଏଠି a1 ଜାଗାରେ ଅଛି k, ଏଠାରେ ଲେଖିଦେବା। ଏଠାରେ a1 is equal to k, b1 is equal to 3, c1 is equal to minus k minus 3, a2 is equal to 12, b2 is equal to k, c2 is equal to minus k। ଏଇ ମୂଲ୍ୟ ଆମକୁ ମିଳିଯାଇଛି, ଏଠୁ ଆମେ ପାଇପାରିବା। ତେବେ ଏଇ ମୂଲ୍ୟରେ ଆମେ ଦେଖିବା ଯେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal to b1 by b2 is equal to c1 by c2 ହୁଏ। ଏକ୍ଜାମ୍ପଲ ପ୍ରଥମେ ଦେଖିବା। ଏକ୍ଜାମ୍ପଲରେ ଆମେ ଯଦି ପ୍ରାକ୍ଟିସ ଆମର ଆସିଯିବ, ତେବେ ଆମେ ଅନୁଶୀଳନ ଥିବା ଗଣିତ ଭଲରେ କରିପାରିବା। ତେବେ ଦେଖିବା, ସର୍ତ୍ତ ଅନୁଯାୟୀ a1 by a2 କିଏ ନା k by 12 is equal to 3 by k is equal to minus k minus 3 by minus k। ଯଦି ଏଇ ସର୍ତ୍ତ ଲାଗୁ ହୁଏ, ତ ତେବେ ଆମେ ଏହାର ଅସଂଖ୍ୟ ସମାଧାନ ପାଇପାରିବା। ତେବେ ଆମେ କଣ କରିବା ନା ପ୍ରଥମେ ଏଇ ପ୍ରଥମ ଦୁଇଟାକୁ ନେଇକି ଟେଷ୍ଟ କରିବା ଯେ ଯଦି k by 12 is equal to 3 by k ହୁଏ, that's implies କରୁଛି କଣ ନା k square is equal to 12 3 36। ଆମେ କଣ କଣ ଗୁଣିବା? K square 36 ହେଲା, k square ଯେତେବେଳେ 36, ତାହେଲେ k କେମିତି ଆମକୁ ମିଳିବ ନା 36 ର ରୁଟ ଓଭର, ଯୋଉଟା କି ଆମକୁ ମିଳିବ ପ୍ଲସ୍ ମାଇନସ୍ 6, ପ୍ଲସ୍ ମାଇନସ୍ 6। ଦେଖ ଟିକେ ଯେ ପ୍ଲସ୍ ମାଇନସ୍ 6, 36 root plus minus 6 ଭଲ ଜାଣିଥିବ। ତେବେ ପ୍ଲସ୍ 6 ପ୍ଲସ୍ 6 କୁ ଗୁଣିଲେ ମଧ୍ୟ 36 ମିଳିବ, ମାଇନସ୍ 6 ମାଇନସ୍ 6 କୁ ଗୁଣିଲେ ମଧ୍ୟ 36 ମିଳିବ। ତେବେ ଏଠି ଆମେ ଜାଣିଲେ k ର ମୂଲ୍ୟ ପ୍ଲସ୍ 6 ଏବଂ ମାଇନସ୍ 6 ଉଭୟ ପାଇଁ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। K ର ମୂଲ୍ୟ ଯଦି ପ୍ଲସ୍ 6 ହୁଏ ଓ ମାଇନସ୍ 6 କିମ୍ବା ମାଇନସ୍ 6 ହୁଏ, ତେବେ ଏଠି ଅସଂଖ୍ୟ ସମାଧାନ ସମ୍ଭବ। ଯଦି ଆମେ ଏଇ ଦିଟାକୁ ନେଇକି ଟେଷ୍ଟ କରିବା, ତେବେ ଦେଖିବା କଣ ହଉଛି। 3 by k is equal to minus k minus 3 by minus k। ଉଭୟ ପଟୁ ଆମେ ମାଇନସ୍ କୁ କାଟିଦେବା। କାଟିଦେଲେ ଆମେ କଣ ପାଇବା? କଣ କଣ ଗୁଣିବା? 3 ସହିତ k ଗୁଣିଲେ ହବ 3k, ଆଉ k ସହିତ k minus 3 ଯଦି ଆମେ ଗୁଣିବା, ତେବେ ଆମକୁ ମିଳିବ 3k is equal to k square minus 3k। ଏବଂ ଯଦି ଆମେ ପାଇବା, ତେବେ k square ପଟକୁ ଯଦି ଆମେ 3k କୁ ନେଇଯିବା, ସିଏ ଅଛି ମାଇନସ୍, ହଁ, ଯଦି ସେ ପଟକୁ ନେଇଯିବା ତେବେ ମାଇନସ୍ 3k ଅଛି ଏବଂ ଏ ପଟୁ k ଗଲେ ମାଇନସ୍ 3k ମଧ୍ୟ ହବ, is equal to ହେଇଯିବ 0। ତାହେଲେ ଏଠି ଆମକୁ ମିଳିବ k square minus 6k is equal to ହବ 0। ତାହେଲେ ଯଦି ହବ ଆମକୁ k କୁ ଯଦି ଆମେ କମନ ଆଣିବା, ତାହେଲେ ଆମକୁ ଏଠି ମିଳିବ k minus 6 is equal to 0। ତାହେଲେ ଏଠି ଉଭୟ ଭ୍ୟାଲୁ ଆସିପାରେ ଯେ k is equal to 0 ହୋଇଯାଇପାରେ କିମ୍ବା k minus 6 is equal to 0 ଏବଂ k ର ମୂଲ୍ୟ 6 ହେଇପାରେ। ତେଣୁ ଆମେ ଦେଖିବା ଯେ k ର ମୂଲ୍ୟ 0 କିମ୍ବା k ର ମୂଲ୍ୟ 6 ଉଭୟ ପାଇଁ ମଧ୍ୟ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ k ର ମୂଲ୍ୟ +6, -6 ଏବଂ 0 ଏ ସମସ୍ତଙ୍କ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ତ ଟେଷ୍ଟ କରି ଦେଖିବା। ତାହେଲେ k by 12, k by 12 ଜାଗାରେ ଦେଖ ଟିକେ, a1 by a2 is equal to b1 by b2 is equal to c1 by c2 ଯଦି ସମାନ ହେଇଗଲା ତାହେଲେ ଭଲ କଥା। ତାହେଲେ k ର ମୂଲ୍ୟ ଯଦି ଆମେ +6 ରଖିବା, ତାହେଲେ 6 ବିଭକ୍ତକ 12 is equal to 3 by 6 is equal to minus 6 minus 3 by minus 6। ତେବେ ଏଠି ଆମେ କଣ ମିଳୁଛି? ଏଟା ମିଳୁଛି 1 by 2, ଏଠୁ ମିଳୁଛି 1 by 2, ଏଠୁ ମିଳୁଛି 6 3 ଗଲେ 3, ମାଇନସ୍ 3 ବିଭକ୍ତକ ମାଇନସ୍ 6। ତାହେଲେ ଆମକୁ ମିଳୁଛି 1 by 2। ସବୁଠି ଆମକୁ ମୂଲ୍ୟ 1 by 2 ମିଳୁଛି। A1 by 2 B 1 by 2, b1 by b2 B 1 by 2, c1 by c2 ମଧ୍ୟ 1 by 2। ତେବେ ଆମେ ଦେଖିବା ମାଇନସ୍ 6କୁ ନେଇକି ଦେଖିବା, ମାଇନସ୍ 6କୁ ନେଇ ଦେଖିବା। ମାଇନସ୍ 6 ଯଦି ନେଇ ଦେଖିବା କଣ ପାଇବା ନା ମାଇନସ୍ 6 ବିଭକ୍ତକ 12 is equal to 3 by minus 6, ଏଇଟା ମାଇନସ୍ ଚିହ୍ନ ମାଇନସ୍ 6 minus 3 by minus minus 6। ଏ କ୍ଷେତ୍ରରେ ଆମେ ପାଇବା ଯେ ଆମକୁ ମିଳିବ ମାଇନସ୍ 1 by 2, ଏଠି ମଧ୍ୟ ମିଳିବ ମାଇନସ୍ 1 by 2, ଏଠୁ ମିଳିବ 6, ଉଭୟ ପଟୁ ମାଇନସ୍ କାଟିଦେବା, 6 3 9, ମାଇନସ୍ 9 ବିଭକ୍ତକ 6, ମାଇନସ୍ 9 ବିଭକ୍ତକ ମାଇନସ୍ 6। ତେବେ ଏ କ୍ଷେତ୍ରରେ ଆମକୁ 1 by 2 ମିଳୁନି, ଆମକୁ ମିଳୁଛି କେତେ ନା 3 3 9, 3 2 6। ତେଣୁ ଏ କ୍ଷେତ୍ରରେ ଗୋଟେ ମାଇନସ୍ 3 by 2 ପାଇଁ ଏଇ ସର୍ତ୍ତ ସମାନ ହଉନାହିଁ, ହେଲା। ତେଣୁ ଆମକୁ k ର ମୂଲ୍ୟ 6 ପାଇଁ ଆମକୁ ଅସଂଖ୍ୟ ସମାଧାନ।